ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ମୁଇଁ ମାଛ ତରକାରୀ ରାନ୍ଧୁଛେଁ ଆଉ ସୋରିଷ ବଟା ଦେଇକରି ସେଟା ବି ବନେଇଛେଁ। ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ମାଛ ତରକାରୀ ସେୟାର କରିସାରିଛେଁ, ହେଲେ ଆଜି ମୁଇଁ ସୋରିଷ ବଟାରେ ଏଇଟା ରାନ୍ଧୁଛେଁ, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମାଛକେ ଭଲ୍ କରି ଧୋଇଦେଲି ଆଉ ସେନ ଦେଖନ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ନୁନ୍ ଦେଇକିନା ଦେଖୁନ୍ ଭଲ୍ କରି ମାଛ ନେ ଦେଖୁନ୍ ଘଷି ଦଉଛେଁ। ମାଛକେ ମ୍ୟାରିନେଟ୍ କରିଦେଲା ପରେ ଇନ ଦେଖୁନ୍ ଫ୍ରାଏ ପ୍ୟାନ୍ ବସାଲି। ପ୍ୟାନ୍ ଗରମ ହେଲା ପରେ ସେନ ତେଲ ଦେଲି ଆଉ ତେଲ ଗରମ ହେଲା ପରେ ଦେଖୁନ୍ ମାଛକେ ମୁଇଁ ଫ୍ରାଏ କରୁଛେଁ। ଇଆଡ଼େ ଦେଖୁନ୍ ମାଛ ଫ୍ରାଏ ହଉଛେ ଆଉ ମୁଇଁ ଏବେ ସେଟା ତାର ମସଲା ରେଡ଼ି କରୁଛେଁ ଟିକେ ଦେଖୁନ୍। ଇନ ମୁଇଁ ନେଇଛେଁ ଦେଖୁନ୍ 3 ଚାମଚ ସୋରିଷ। ଏଟାକେ ଆଗରୁ ଟିକେ ପାଣିରେ ବତୁରେଇ ଦେଇଥିଲି, ଦେଖୁନ୍ ମୁଇଁ ବତୁରେଇ ଦଉଛେଁ। ସୋରିଷ ବତୁରି ଗଲା ଟିକେ 5 ମିନିଟ୍ ପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରୁଛେଁ। ସେନ କଞ୍ଚା ଲଙ୍କା 3ଟା ଦେଲି ଆଉ ନୁନ୍ ଦେଲି ଟିକେ ହାଫ୍ ଚାମଚ ଖଣ୍ଡେ ଆଉ ଗ୍ରାଇଣ୍ଡିଙ୍ଗ କରୁଛେଁ ସେଟାକେ। ଦେଖ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଇଁ ଗୋଟେ ଛାନି ସାହାଯ୍ୟରେ ଏଟାକେ ତାର ରସ୍କେ ବାହାର କରୁଛେଁ। ଯେନ୍ ସୋରିଷର ପେଷ୍ଟ ବନେଇଥିଲି ସେଟା ତାର ରସ୍ ବାହାର କରୁଛେଁ। ସୋରିଷକେ ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି ଖଦଡ଼ା ଖଦଡ଼ା ରହିସି, ସେଥିର୍ଲାଗି ମୁଇଁ ଏଇଟା ଛାନି ସାହାଯ୍ୟରେ ତାର ରସ୍କେ ବାହାର କରିଦଉଛେଁ। ଆଉ ଚୋପା ଥିଲେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ଦେଖୁନ୍ ପୁରା ଚିପିଦେଲି। ଏବେ ମୁଇଁ ରସୁଣ, ଅଦା ଆଉ ଟମାଟୋର ପେଷ୍ଟ ବନଉଛେଁ। ଏଟାକେ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ ଦେଖୁନ୍। ଫ୍ରେଣ୍ଡସ୍, ଦେଖୁନ୍ ମାଛ ବି ପୁରା ଫ୍ରାଏ ହେଇଗଲା। ଏବେ ମୁଁ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିକରି ରଖିଦଉଛେଁ। କଡ଼େଇ ବସାଲି, କଡ଼େଇ ଗରମ ହେଇଗଲା ପରେ ସେନ ମୁଇଁ ଟିକେ ତେଲ ଦେଲି, 3-4 ଚାମଚ ଖଣ୍ଡେ ହେବା। ଆଉ ତେଲ ଗରମ ହେଇଗଲା ପରେ ସେନ ମୁଇଁ ହାଫ୍ ଚାମଚ କଳା ଜିରା ପକେଇଛେଁ। କଳା ଜିରା ପକାଲେ ମାଛର ଫ୍ଲେଭରଟା ଟିକେ ବହୁତ ବଢ଼ିଆ ଆଏସି, ସେଥିର୍ଲାଗି ମୁଇଁ କଳା ଜିରା ଦେଲି। ଆଉ ଜିରା ହାଫ୍ ଚାମଚରୁ ବି କମ୍ ଦେଇଛେଁ ଦେଖୁନ୍। ତେଜପତ୍ର ଗୋଟେ ପକେଇଦେଲି ସେନ। ଜିରା ଫୁଟିଗଲା ପରେ ସେନ ମୁଇଁ ପିଆଜ କାଟିକରି ରଖିଥିଲି, ଗୋଟେ ଗିନା ପିଆଜ, ସେଟା ପକେଇଦେଲି। ପିଆଜକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ଫ୍ରେଣ୍ଡସ୍, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଦା, ରସୁଣ, ଟମାଟୋର ପେଷ୍ଟ, ସେଟା ମୁଇଁ ପକେଇଦେଲି। ଏଟାକେ ବି ମୁଇଁ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଭାଜିବି। ଟମାଟୋ, ଅଦା, ରସୁଣ କଷି ହେଇଗଲା ପରେ ସେନ ମୁଇଁ ମସଲା ପକଉଛେଁ। ଧନିଆ ପାଉଡ଼ର ପକାଲି ଇନ ହାଫ୍ ଚାମଚ, କଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଲି ହାଫ୍ ଚାମଚ, ଗରମ ମସଲା ଟିକେ ପକାଲି ହାଫ୍ ଚାମଚରୁ ବି କମ୍, ଆଉ ହଳଦୀ ପାଉଡ଼ର ପକେଇଦେଲି ସେନ। ମସଲା ପକାଲା ପରେ ଭଲ୍ କରି ଟିକେ ମୁଇଁ କଷିଦେଲି। ମସଲା ଭଲ୍ କରି କଷି ହେଇଗଲା ଦେଖୁନ୍। ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସୋରିଷ ବଟା, ସେଟା ସେନ ପକେଇଦେଲି। ପାଣି ଟିକେ ପକେଇ ଦଉଛେଁ ସେନ। ପାଣି ପକାବାଟା ନିଜର ଉପରେ ରହିଲା। ଆଉ ସୋରିଷ ବଟା ମାଛ ତରକାରୀର ସୋରିଷ ମାନେ ଝୋଲ୍ ହିଁ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ଆପଣମାନେ ଯେନ୍ ହିସାବରେ ବି ପାଣି ଦେଇପାରନ୍ ନିଜର ହିସାବରେ। ତ ମୁଇଁ ଏତ୍କି ଦେଲି। ଫ୍ରାଏ କରି କରି ରଖିଥିଲି ଯେନ୍ ମାଛ, ସେଟାକେ ସେନ ମୁଇଁ ପକେଇଦେଲି। ସୋରିଷ ବଟାକେ ବେଶୀ ସମୟ ଫୁଟବା ଯାଏଁ ଆପଣମାନେ ବି ନେଇଦେବେ ଆଉ ମୁଇଁ ବି ନେଇଦିଏଁ।
ଏଟାକେ 2 ମିନିଟ୍ ଖଣ୍ଡେ ଫୁଟବା। ଚାମଚ ସାହାଯ୍ୟରେ ଦେଖୁନ୍, ତାର ଝୋଲକେ ସେ ଉପରେ ଦେଇ ଦଉଛେ। ଫ୍ରେଣ୍ଡ, ଦେଖୁନ୍, ପୁରା ଫୁଟିଗଲା। ଏଟାକେ ବେଶୀ ସମୟ ନେଇ ରଖେ, 2 ମିନିଟ୍ ଫୁଟବା ଲାଗି ଦେଲି। ଏବେ ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିଦେଲା ପରେ ଚୁନା ଚୁନା କରି କାଟିଥିଲି ଧନିଆ ପତର, ଧନିଆ ପତରକେ ପକାଇ ଦଉଛେ। ଧନିଆ ପତର ଆପଣମାନେ ପକାଲେ ବି ଚଳବା, ନାଇଁ ପକାଲେ ବି ଚଳବା। ସବୁ ସିଜନରେ ତ ଧନିଆ ପତର ମିଳିବା ବୋଲି ମାନେ ନେଇସି। ଆଉ ଇ ମାଛ ତରକାରୀରେ ସୋରିଷ ବଟାର ହିଁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇସି। ଆଉ ଯେନ୍ ଧନିଆ ପାଉଡ଼ର, ଗରମ ମସଲା ଏଇଟା ମାନେ ଦେଲି, ସେଟା ନେଇ ଦେଲେ ବି ଚଳସି, ବାକି ସୋରିଷ ବଟା ଦେବାର ଜରୁରୀ। ସୋରିଷ ବଟା, ଖାଲି ସୋରିଷ ବଟାରେ ରାନ୍ଧିଲେ ବି ବହୁତ ଟେଷ୍ଟ ଲାଗ୍ସି। ଫ୍ରେଣ୍ଡସ୍, ଆଜିର ମୋର୍ ସୋରିଷ ବଟା ମାଛ ତରକାରୀଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।